ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ନିଜ ନିଜ ଭିତରେ ଝଗଡ଼ା କରିବାର ପରିଣାମ।
ଝଗଡ଼ା କଲେ କ'ଣ ହବ? ହଣାହଣି ହେବେ, ନହେଲେ ମରାମରି ହେବେ।
ଆଜ୍ଞା, ମୁଁ ତା ମୁଣ୍ଡ ଫଟେଇବି, ସିଏ ମୋ ମୁଣ୍ଡ ଫଟେଇବ, କିନ୍ତୁ ଫାଟିବ ଦି ଜଣଙ୍କର।
ହଁ, ଠିକ୍ କଥାଟା ଠିକ୍। ପରସ୍ପରର ଝଗଡ଼ା କଲେ କାହା ମୁଣ୍ଡ ଫାଟିବ, ନହେଲେ କାହା ଦ୍ୱାରା କାହାର କ୍ଷତି ହେବ, ଏଇଟା ହେବ। କିନ୍ତୁ ଆଜି ଆମେ ନିଶ୍ଚିତ ଶୁଣିବା, ବେଳେବେଳେ ଆମେ କ'ଣ କରନ୍ତି ନା ନିଜ ନିଜ ଭିତରେ ମନେକର ଦୁଇ ଜଣ ସତ୍ୟପଥକୁ ଆଉଛନ୍ତି, ଯଦି ସତ୍ୟପଥରେ ଦୁଇ ଜଣ ଯାକ ଝଗଡ଼ା କରିବେ କେମିତି ହେବ? ଇଏ ଗୋଟିଏ ଫ୍ୟାମିଲି। ଠିକ୍ ସେମିତି ନିଜ ନିଜ ଭିତରେ ଯଦି ଝଗଡ଼ା କରନ୍ତି ଆଜ୍ଞା, ତାର ପରିଣାମ କ'ଣ ହୁଏ ଶେଷ ପର୍ଯ୍ୟନ୍ତ ଆଜ୍ଞା ଶୁଣିବେ। ଯାହା ଘରକୁ ଯିବେ, ଯଦି ନିଜ ନିଜ ଭିତରେ କେଉଁଠି ଖଟଖଟ ଲାଗୁଥିବେ, ତାହେଲେ ଶେଷ ପର୍ଯ୍ୟନ୍ତ କଥାଟି ଶୁଣିଲେ ନିଶ୍ଚିତ ଜାଣିବା ଯେ ପରସ୍ପର ଝଗଡ଼ା କଲେ କ'ଣ ହୁଏ। ତା ପୂର୍ବରୁ କିନ୍ତୁ ଆସନ୍ତୁ ଟିକେ ଭଗବାନଙ୍କୁ ସ୍ମରଣ କରିବା। ହେ ପ୍ରଭୁ, ଝଗଡ଼ା ନ କରିବା ପାଇଁ ଆମକୁ ସେଇ ରାସ୍ତାରେ ନିଅନ୍ତୁ। ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ଅବ୍ୟକ୍ତ ପୁରୁଷ ନାମ, ଏହି ପ୍ରକୃତି ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସତ୍ୟ ପଥରେ କଲେ ଗମନ, ଏହି ମାନବ ହେବ ମହାନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ। ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ଗୋଟିଏ ଶିକାରୀଟିଏ, ସିଏ କ'ଣ କରନ୍ତି, ସବୁଦିନ ଜଙ୍ଗଲକୁ ଯାଆନ୍ତି। ସିଏ ଜଙ୍ଗଲରେ ଦେଖିଲେ ଗୋଟିଏ ପକ୍ଷୀମାନଙ୍କର ଗୋଟିଏ ଦଳ ଗୋଟିଏ ଜାଗାରେ ସବୁଦିନ ବସୁଛନ୍ତି। ତାଙ୍କ ନଜର ଆସିଲା, ତାହେଲେ ସବୁ ପ୍ରକାର ପକ୍ଷୀମାନେ ଆସି ଏଇଠି ରହୁଛନ୍ତି। ସିଏ ସେ ପକ୍ଷୀର ଯେଉଁଠି ଆଡ଼ା ରହିଛି ବା ଯେଉଁ ଦଳ ମାନେ ଯେଉଁଠି ରହୁଛନ୍ତି, ମନେ ମନେ ଭାବିକିରି ଫେରିଲେ, ଯଦି ପକ୍ଷୀ ତ ମୁଁ ତାଙ୍କୁ ବସ ଭିତରେ ଆଣିବା ପାଇଁ ଚାହିଁବି, ତାହେଲେ ମୁଁ ତାଙ୍କୁ ଯଦି କିଛି ଖୁଦ ପକାଇଦେବି, କିଛି ଦାନା ଦେଇଦେବି ଆଉ ଜାଲ ବସେଇଦେବି, ଇଏ ପକ୍ଷୀ ତ ମଣିଷ ଠାରୁ ଆଉ ବୁଦ୍ଧିମାନ ନୁହଁ ନା। ସେ ମଣିଷର ଯେଉଁ ମଣିଷ ଭିତରେ ଯେଉଁ ବୁଦ୍ଧି, ତା ଭିତର ଯେଉଁ ଚାଲାଖି, ଇଏ ସାଧା ସାଧା ଦେଇଛନ୍ତି ଭଗବାନ କାହାକୁ ନା ପଶୁ ପକ୍ଷୀମାନଙ୍କୁ। ମଣିଷ ସମସ୍ତଙ୍କ ଠାରୁ ଟିକେ ନିଶ୍ଚିତ ଚାଲାଖି। ଭାବୁଛନ୍ତି ଯଦି ମୁଁ ଦାନା ପକାଇଦେବି ଆଉ ସେଠି ଜାଲଟା ରଖିଦେବି, ପକ୍ଷୀ କ'ଣ ଜାଣିଛି ଯେ ଇଏ ଜାଲରେ ମୁଁ ପଡ଼ିଯିବି, ଯିଏ ଆଗରୁ ଥରେ ଖସି ଯାଇଛି ସିଏ କେବଳ ଜାଣିପାରିବ। ଇଏ ସବୁ ପକ୍ଷୀମାନେ ଦେଖିଲେ ଯେ ଗୋଟେ ଲୋକ ଆସିଲା, ଆଗେ ଜାଲ ସିଏ ବିଛେଇ ଦେଇ ସାରିଲା, ତାପରେ କ'ଣ କଲା ନା ଖାଦ୍ୟ ସବୁ ପକେଇଦେଲା। ପକ୍ଷୀମାନଙ୍କ ଭିତରେ ଦେଖିଲେ, ଆରେ ହେଇ, ଗୋଟେ ଲୋକ ଖାଦ୍ୟ ପକେଇ ଦେଇଛି, ଆମେ ଯିବା ଖାଦ୍ୟ ଖାଇବା। ତାଙ୍କର ସମସ୍ତେ ଏକା ସାଙ୍ଗରେ ଉଡ଼ି ଆସି ବସିଗଲେ। ଯେତେବେଳେ ବସିଗଲେ ସମସ୍ତଙ୍କର ଗୋଡ଼ ଫସିଗଲା କାହା ଦେହରେ? ଫାଶ ଭିତରେ। ଆଉ କେହି ବାହାରିକି ଯାଇପାରିଲେନି। ସେମାନେ କ'ଣ କଲେ ନା ବସିକିରି ଗୋଟେ ଏକତା, ଗୋଟେ ପରସ୍ପର ଭିତରେ ବିଚାର କଲେ। ଯଦି ସମସ୍ତେ ଆଜ୍ଞା ଭଲ ବିଚାର କରିବେ, ଗୋଟାଏ ପରିବାରରେ 15 ଜଣ 20 ଜଣ ଆଗରୁ ରହୁଥିଲେ, ଆଜି ପରିବାର ଟିକେ ଛୋଟିଆ ହେଇଗଲେ। ଆଗରୁ ଯୌଥ ପରିବାର ରହୁଥିଲେ, ମିଳିମିଶିକିରି ରହୁଥିଲେ। ସମ୍ପର୍କ ପଚାରିଲେ ଆସୁଥିଲା, ଇଏ ଜେଜେବାପା, ଇଏ ତାଙ୍କ ବାପା, ଇଏ ତାଙ୍କ ପୁଅ, ଇଏ ମୋର କାକା, ଇଏ ମୋର ବଡ଼ ବାପା, ଇଏ ମୋର ପିଉସୀ, ଇଏ ମୋର ମାଉସୀ, ଏମିତି ସମ୍ପର୍କ ମେଞ୍ଚେ ଥିଲା। ଆଜି ସବୁ କଟି କଟି ପଳେଇ ଆସିଲା, ଏଇ ଡାଡ ମମ ଆଉ ମୁଁ ହେଲା, ଆଜି ଛୋଟିଆ ହେଇଗଲା। କିନ୍ତୁ ସେଇ ସମ୍ପର୍କ ଭିତରେ ଯେତେବେଳେ ରହୁଥିଲେ, ପରସ୍ପର ବସିକିରି ସନ୍ଧ୍ୟାବେଳେ ଆଲୋଚନା କରୁଥିଲେ। ଆଗରୁ ଆଜ୍ଞା ବଢ଼ିଆ ଥିଲା, ଆଜି ବି ବଢ଼ିଆ ଅଛନ୍ତି, କିନ୍ତୁ ସମ୍ପର୍କକୁ ସବୁବେଳେ ବାନ୍ଧି ରଖିବାକୁ ଆଜ୍ଞା ଚେଷ୍ଟା କରିବା। ବେଳେବେଳେ ସାଧୁ ସନ୍ଥ ମହାତ୍ମା ମାନେ କହନ୍ତି, ଖାଇ ବସିଲା ବେଳେ ସାଙ୍ଗ ହେଇକିରି ପରିବାର ଲୋକ ଏକା ସାଙ୍ଗରେ ଖାଆନ୍ତୁ, ସମ୍ପର୍କ ବଢ଼ିବ। ଅନ୍ୟବେଳେ ସମୟ ହେଉନି, ଯଦି ସନ୍ଧ୍ୟା କରୁଛନ୍ତି ବା ଭଗବାନଙ୍କ ପାଖରେ କେତେବେଳେ ବସୁଛନ୍ତି, ପରିବାର ସାରା ମିଶିକିରି ଟିକେ ବସନ୍ତୁ, କ'ଣ ହେବ ନା ସମ୍ପର୍କର ଆଉ ଟିକେ ମୂଲ୍ୟଟା ମଜବୁତ ହେଇଯିବ। ତେଣୁ ଏଇଠି କୁହାଗଲା, ଯେତେବେଳେ ପକ୍ଷୀମାନେ ସମସ୍ତେ ପଡ଼ିଗଲେ, ପରସ୍ପର ପରସ୍ପରକୁ ପଚାରିଲେ, କ'ଣ କଲେ ବିପଦରୁ ଆମେ ରକ୍ଷା ପାଇପାରିବା? ପରିବାର ଭିତରେ ଆଜ୍ଞା କେହି ନା କେହି ଜାଣିଥାନ୍ତି ଆମ ପରିବାର ଭିତରେ ବୁଦ୍ଧିମାନ କିଏ, ଜାଣିନାହାନ୍ତି? କାହାକୁ ପଚାରିଲେ କାମ କରିହେବ, ଭଲ ବୁଦ୍ଧି କିଏ ଦେବ ଜାଣିଛନ୍ତି?
ଆଜ୍ଞା।
ପକ୍ଷୀମାନେ ବି ସେମିତି ପଚାରିଲେ କିଏ କାମ ଦେବ, କାହା କଥା କାମ ଦେବ। ଜଣେ ତାଙ୍କ ଭିତରୁ କହିଲେ, ସମସ୍ତେ ଏକା ସାଙ୍ଗରେ ଉଡ଼ିକି ପଳେଇବା। ସମସ୍ତେ ଯଦି ଆମେ ଏକା ସାଙ୍ଗରେ ଉଡ଼ିବା, ଏଇ ଯେଉଁ ମଣିଷ ଯେଉଁ ଜାଲ ବସେଇଛନ୍ତି ଆମ ପାଇଁ, ଆମେ ଜାଲକୁ ନେଇକି ପଳେଇବା, ତାପରେ କ'ଣ ହେବ ଦେଖିବା। କିନ୍ତୁ ଜାଲ ତ ପଳେଇବ ଆମ ସାଙ୍ଗରେ, ଜାଲ ହାଲକା ଅଛି, ଏମିତି କିଛି ଟାଣୁଆ ଜିନିଷରେ ବନ୍ଧା ହେଇନାହିଁ। ଚିନ୍ତା କରିକିରି ଖାଇଦେଲେ। ସେ ଜାଲ ଭିତରେ ପଡ଼ିଥିବା ସମୟରେ ବି ଖାଇ ଖୁଇଦେଲେ, ଖିଆ ସରିଗଲା। ଦେଖିଲେ ଏବେ ଶିକାରୀ ଆସିଲା। ଶିକାରୀ ଆମକୁ ଧରିବା ପୂର୍ବରୁ ନିଜେ କ'ଣ କଲେ, ସେ ଉଡ଼ିକିରି ଏକାଥରେ ଜାଲ ସହିତ ପଳେଇଲେ। ଶିକାରୀ ଆସି ତଳେ ଠିଆ ହେଇକି, ଆରେ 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 ଆରେ, ଖାଦ୍ୟ ତ ଖାଇଲେ ଖାଇଲେ ଖାଇଲେ, ଆରେ ନିଜେ ତ ପଳେଇଲେ, ଗୋଟେ କିଏ ହାତକୁ ଆଇଲେନି, ମୋ ଜାଲଟା ନେଇକିରି ପଳେଇଲେ ଯେ ମୋର ବି ଲସ୍ ହେଇଗଲା। ତାଙ୍କୁ ଖାଇବାକୁ ଦେଲି, ପୁଣି ମୋ ଜାଲ ନେଇକିରି ପଳେଇଲେ। ସେ ହଠାତ୍ ବିଚାର କଲା, କ'ଣ କରିବି କ'ଣ କରିବି, ଚିନ୍ତା କରି କରି ଗୋଟେ ବାଡ଼ିଟା ସେଇଠି ପାଇଲା। ସେ ବାଡ଼ିକି ଧରିଲା। ସେମାନେ ଆକାଶରେ ଉଡ଼ୁଛନ୍ତି, ଇଏ ତଳେ ତଳେ ଦୌଡ଼ିଲେ। ଯେତେବେଳେ ଦୌଡ଼ି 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 ଦୌଡ଼ିକି ଯାଉଛନ୍ତି, ସେ ସମୟରେ ସେମାନେ ଆକାଶରେ ଯିଏ ଉଡ଼ୁଛନ୍ତି କ'ଣ ଏତେ ଜଲ୍ଦି ଥକିଯିବେ କି? ତାଙ୍କର ତ ସବୁଦିନ ସେଇଟା କାମ ନା। ସେ ଉଡ଼ୁଛନ୍ତି, ଇଏ ତଳେ ତଳେ ଯାଉଛନ୍ତି। ବାଟରେ ଗୋଟେ ଆଶ୍ରମ ପଡ଼ିଗଲା। ସେ ଆଶ୍ରମ ଦେଇକିରି ସେ ଦୌଡ଼ିକି ଯିବା ସମୟରେ ଆଶ୍ରମରେ ଜଣେ ସାଧୁ ବାବା ବସିଥିଲେ। ବାବା ଜଣକ ଚିନ୍ତା କଲେ, ଇଏ ଲୋକଟି ଯିଏ ଦୌଡ଼ୁଛି, ସମସ୍ତେ ଦୌଡ଼ିଲା ବେଳେ ତଳକୁ ଅନେଇ ଦୌଡ଼ନ୍ତି, ଇଏ କିନ୍ତୁ ଉପରକୁ ଅନେଇକି ଦୌଡ଼ୁଛନ୍ତି। ବାବା ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ, ହେ ଏଇ ଶୁଣୁ ଶୁଣୁ, ଏଇ କ'ଣ ହେଲା? ଇଏ ଟିକେ ରହିଗଲେ, କହିଲେ କ'ଣ ହେଲା? କହିଲେ ଉପରକୁ ଅନେଇ କ'ଣ ଦୌଡ଼ୁଛ? କହିଲେ ତମେ ଦେଖିପାରୁନ, ଉପରେ ସେମାନେ ଯାଉଛନ୍ତି, ପକ୍ଷୀ ଉଡ଼ି ଉଡ଼ି ଉଡ଼ିକି ସିଏ ଗଲାବେଳକୁ ମୋ ଜାଲ ନେଇ ପଳେଇଲେ ଯେ ମୋର ବସେଇବା ଜାଲ ବ୍ୟର୍ଥ ହେଇଗଲା। ଏଇଠି ମହାତ୍ମା ତାଙ୍କୁ କହିଲେ, ଏ ଦୌଡ଼ିବା ତୁମର ବ୍ୟର୍ଥ, କାହିଁବା ତୁମର ସାମର୍ଥ୍ୟ,
କାହିଁବା ତୁମର ସାମର୍ଥ୍ୟ, କାହିଁବା ତୁମର ସାମର୍ଥ୍ୟ,
ଆକାଶେ ଉଡ଼େ ପକ୍ଷୀଗଣ, ଧରିବା ସହଜ ନୁହେଣ।
ଧରିବା ସହଜ ନୁହେଣ, ଧରିବା ସହଜ ନୁହେଣ।
କହିଲେ ତୁମର ଦୌଡ଼ିବା ନା ପୁରା ବ୍ୟର୍ଥ, ଅଯଥା ତମେ ଦୌଡ଼ୁଛ। ଆରେ ପକ୍ଷୀଗଣ ଉପରେ ଆକାଶରେ ଉଡ଼ୁଛନ୍ତି, ସେ ଜାଣି କୁଆଡ଼େ ତାଙ୍କ ଦିଶା ଯୁଆଡ଼େ ଟାଣିବ, ଆକାଶବାଲା ସେମାନେ, ସେ ଯୁଆଡ଼େ ଚାହିଁବେ ସିଆଡ଼େ ପଳେଇବେ। ତମେ କୁଆଡ଼େ କେଉଁ ପଥର ନଦୀ ଦେଇକିରି ପଶିକି ଯିବ, ତୁମେ ଜଙ୍ଗଲ ଦେଇକିରି ପଶିକି ଯିବ ତୁମେ? ତାଙ୍କର ଇଚ୍ଛା ନଥିଲା ଏ ମହାତ୍ମାଙ୍କ କଥା ଶୁଣିବା ପାଇଁ। କହିଲେ ଯା, ଗୋଟେ ବିଗାଡ଼ି ଦେଲେ। ସିଏ ଉପରେ ଯାଉଥିଲେ, ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ଦୌଡ଼ିଥାନ୍ତି, ଇଏ ଅଟକେଇ ଦେଇକିରି ମୋ କାମଟାକୁ ଆଉ ଟିକେ ଅଟକେଇ ଦେଲେ। କହିଲେ ମୁଁ ଫେରିଲା ବେଳେ ଆପଣଙ୍କୁ ଉତ୍ତର ଦେବି, ଏବେ ମୁଁ କିଛି ଆପଣଙ୍କୁ କହିପାରିବି ନାହିଁ। କହିଲେ କ'ଣ ପାଇଁ? ନା ମୁଁ ଆସିଲେ ଆପଣଙ୍କୁ କହିବି। କହିକିରି ପୁଣି ଦୌଡ଼ିଲେ। ସେ ସମୟରେ କ'ଣ ହେଇଛି ନା, ପକ୍ଷୀମାନେ ଗୋଟେ ଜଙ୍ଗଲ ରାସ୍ତା ଦେଇକି ତା ସେପଟକୁ ପଳେଇଲେ। ଏଇ ଯେଉଁ ଶିକାରୀ ଯେତେବେଳେ ଅଟକିଗଲା ମହାତ୍ମାଙ୍କ ପାଖରେ, ପକ୍ଷୀମାନେ ଦେଖିଲେ ସିଏ ଆଉ ଦୌଡ଼ୁନାହାନ୍ତି। କିଛି ଅଳସୁଆ ପକ୍ଷୀ ଥିଲେ, ସେମାନେ କହିଲେ ଆରେ ସେ ଶିକାରୀ ତ କୁଆଡ଼େ ପଳେଇଲାଣି, ଏଇଠି ଓହ୍ଲେଇ ପଡ଼ୁନ, ଦେଖିବା କିଏ ତଳେ କାଟି କୁଟି ଦେବ, ଆମେ ଦେଖିକି ପଳେଇବା ଆଉ କ'ଣ ଅଛି। ଯିଏ ତାହାର ଥିଲା ପରିଶ୍ରମ କରିପାରିବାର ବା ଯିଏ ଉଡ଼ିବାର ଯାହା ଭିତରେ ଶକ୍ତି ଥିଲା, ସେମାନେ କହିଲେ କାହିଁ ଏତେ ଜଲ୍ଦି, ଆରେ ଆମେ ପୁରା ଏମିତି ସୁଦୂରକୁ ପଳେଇବା ଯେଉଁଠି ସେ ଶିକାରୀର ହାତ ବି ପାଇବନି, ତା ଆଖି ବି ପାଇବନି, ସେ ଯାକେ ପଳେଇବା। ମଣିଷଟା କ'ଣ ଦୌଡ଼ି ଦୌଡ଼ି ଆମ ସାଙ୍ଗେ ଯାଇପାରିବ? ଆଉ ପୁଳେଇ ଖଣ୍ଡେ ଥିଲେ ତାଙ୍କୁ ସମର୍ଥନ କଲେ, ଆଉ ପୁଳେଇ ଥିଲେ ଆଙ୍କୁ ସମର୍ଥନ କଲେ। ଆଙ୍କ ଭିତରେ ଚାଲିଲା ଟଣା ଅଟରା, କିଏ କହିଲା ଏପଟେ ଯିବା, କିଏ କହିଲା ଏପଟେ ଯିବା, ଅଧେ କହିଲା ଆମେ ଯିବୁନୁ, ଜବରଦସ୍ତି ଆମେ ଏଇଠି ଓହ୍ଲେଇବୁ। ତାଙ୍କ ପାଟିତୁଣ୍ଡ ହଉ ହଉ ଗୋଟେ ଗଛରେ ଥିଲେ, ସେ ଗଛ ଉପରେ ଆଗେ ପାଟିତୁଣ୍ଡ କରୁ କରୁ ତାପରେ ତଳକୁ ସବୁଯାକ ଓହ୍ଲେଇ ପଳେଇ ଆଇଲେ। ତା ପୂର୍ବରୁ ସେ ଜାଗାରେ ଯାଇକରି ଶିକାରୀ ପହଞ୍ଚି ଯାଇଛି। ଶିକାରୀ ଯାଇ ସେ ଜାଗାରେ ପହଞ୍ଚି ଯାଇଛି। ଯେନ୍ ଦେଖିଲା ଯେ ଧୀରେ ଧୀରେ ଏମାନେ ଗଛରେ ରହିଲେ ଓହ୍ଲେଇବେ ନିଶ୍ଚିତ, କାହିଁକି ନା ଶିକାରୀ ମନେ ମନେ କହୁଛନ୍ତି, ଏ ସମସ୍ତଙ୍କ ମନେ ଏକତା, କେବେ ତ ହେବ ବିଭିନ୍ନତା।
କେବେ ତ ହବ ବିଭିନ୍ନତା, କେବେ ତ ହବ ବିଭିନ୍ନତା।
ମତଭେଦ ହୋଇବ ଯେବେ, ତଳକୁ ଓହ୍ଲାଇ ଆସିବେ।
ତଳକୁ ଓହ୍ଲାଇ ଆସିବେ, ତଳକୁ ଓହ୍ଲାଇ ଆସିବେ।
କହିଲେ ଯେତେବେଳେ ସେମାନଙ୍କ ଭିତରେ ମତଭେଦ ହେବ, ନିଶ୍ଚିତ ତ ସେମାନେ ତଳକୁ ଓହ୍ଲେଇବେ। ଆସନ୍ତୁ, ଏଇ ସମୟରେ ଏମାନେ କ'ଣ କରିଛନ୍ତି? ମତଭେଦ ହେଇ ପରସ୍ପର ଝଗଡ଼ା ଲାଗି ଆଜ୍ଞା ତଳକୁ ଓହ୍ଲେଇ ଆସିଲେ। ଯେତେବେଳେ ତଳେ ଆସି ସମସ୍ତେ ପହଞ୍ଚି ଗଲେ, ଦର୍ଶକ ବନ୍ଧୁ, ସେ ସମୟରେ ଖୋଜି ଚାଲିଲେ କିଏ ନା ଇଏ ଶିକାରୀ ତାଙ୍କ ପାଖରେ ପହଞ୍ଚିଗଲେ। ମୋ ଜାଲକୁ ଯାଇ ଆଗେ ଧରି ପକେଇଲେ। କାଟିବା ତ ଦୂରର କଥା, ଯେତେବେଳେ ଜାଲ ଧରି ପକେଇଲେ, ଜାଲରେ ପଡ଼ିଥିବା ସବୁତକ ଚଢ଼େଇ ଧରା ପଡ଼ିବେ ନା ନାହିଁ? ସବୁ ଧରା ପଡ଼ିବେ। ସବୁତକ ଚଢ଼େଇକି କ'ଣ କଲେ ନା ଧରି ପକେଇଲେ। ଯେତେବେଳେ ଗୋଟି ଗୋଟିକି ଧରି ପକେଇଲେ, ଏବେ ଚଢ଼େଇମାନେ ଅନୁଭବ କରୁଛନ୍ତି ଯେ ବଡ଼ ଅଡ଼ୁଆ ହେଇଗଲା, ଆମେ କିଛି ପକ୍ଷୀ ଏଇମାନଙ୍କ କଥା ଅନୁସାରେ ଆମେ ତଳକୁ ଓହ୍ଲେଇ ପଡ଼ିଲେ, କିନ୍ତୁ ଆଜି ସମସ୍ତେ ଜଣକ ପାଇଁ ସମସ୍ତେ ଗଲେ, ତାକୁ ପୂରେଇକି ତାଙ୍କର ଜାଲକୁ ନେଲେ ଏବଂ ପକ୍ଷୀତିକ ଧରି ଫେରିଲେ। ଯେତେବେଳେ ଫେରିକି ଆସି ସେଇ ଋଷିଙ୍କ ଆଶ୍ରମରେ କହିଲେ, ମୁଁ ମନା କରିଥିଲି, ଆପଣଙ୍କ ପାଖରେ ରହିନଥିଲି, କାରଣ କ'ଣ ନା ଏମାନେ କ'ଣ କଲେ ନା ମୁଁ କହୁଥିଲି ସବୁବେଳେ କ'ଣ ସମାନ ଥିବ? ଏମାନଙ୍କ ଭିତରେ କ'ଣ ହେଲା ନା ମତଭେଦ ସୃଷ୍ଟି ହୋଇଲା, ଏକତା ତାଙ୍କ ଭାଙ୍ଗିଗଲା।
ଏକତା ତାଙ୍କ ଭାଙ୍ଗିଗଲା, ଏକତା ତାଙ୍କ ଭାଙ୍ଗିଗଲା।
ତଳକୁ ଓହ୍ଲାଇ ଆସିଲେ, ମୋ ହାତରେ ଧରା ଦେଲେ।
ମୋ ହାତରେ ଧରା ଦେଲେ, ମୋ ହାତରେ ଧରା ଦେଲେ।
କହିଲେ ମୁଁ କ'ଣ କହୁଥିଲି ଆପଣଙ୍କୁ, ଏମାନଙ୍କର ଯେଉଁ ଏକତାରେ ଏମାନେ ଉଡ଼ୁଛନ୍ତି, କେତେବେଳେ ଆଜ୍ଞା ଏମାନଙ୍କ ଭିତରେ ମତଭେଦ ହେଇଯିବ, ଏମାନେ ତଳକୁ ଓହ୍ଲେଇବେ। ମୁଁ ଯଦି ପ୍ରୟାସ ଜାରି ରଖିଥିବି, ନିଶ୍ଚିତ ସେ ମୋ କାମରେ ମୁଁ ସଫଳ ହେବି। ଧରିକିରି ଆଣିକି ଆସି ସେ ଚଢ଼େଇକି ବଜାରରେ ବିକ୍ରି କରିଦେଲେ। ଏଇଠି ମହାତ୍ମା କହିଲେ, କହୁଛନ୍ତି ସେ ଯେମିତି ଏ ଶିକାରୀ ଜାଲ ବସେଇଲା, ଆର ଲକ୍ଷ୍ୟ ରହିଲା ମୁଁ ଚଢ଼େଇ ଧରିବି। ଇଏ ଜାଲ ପଛେ ପଛେ ଦୌଡ଼ିଲା, କାରଣ କେତେବେଳେ ମତଭେଦ ସୃଷ୍ଟି ହେବ, ମୁଁ ଚଢ଼େଇ ଧରି ନେବି, ମୁଁ ମୋ କାମରେ ସଫଳ ହେବି। ଏ ସଂସାର ରୂପକ ଜାଲରେ ଇଏ ଯେତେ ଲୋକ ଇନ୍ଦ୍ରିୟର ବଶବର୍ତ୍ତୀ ହେଇ ପରିବାର ଭିତରେ ବାପା ଛାଡ଼ି ଯାଇଥିବା ସମ୍ପତ୍ତିକି, ମନେକର ଭାଇ ଭଉଣୀ ତିନି ଜଣ ଅଛନ୍ତି, ବାପ ସମ୍ପତ୍ତି ପାଇଁ ତିନି ଜଣ ଯାକ ଲଢ଼ୁଛନ୍ତି। ଯଦି ବଡ଼ ଭାଇ କହୁଛି ସବୁତକ ମୁଁ ନେବି, ସାନ ଭାଇ କହୁଛି ମୁଁ ନେବି, ଯଦି ଭଉଣୀ କହୁଛି ମୁଁ ନେବି, ଆଜ୍ଞା ଆ ଭିତରେ ତିନି ଜଣ ଯାକ ମାଡ଼ ପିଟି ଚାଲିବ। ତାହେଲେ ନିଜ ନିଜ ଭିତରେ ଭଉଣୀ କେସ୍ କରିବ ଭାଇ ନାଁରେ, ଭାଇ କେସ୍ କରିବ ଭାଇ ନାଁରେ, ଯଦି କେସ୍ ବାସ ଯାକେ ଗଲା ତାହେଲେ କ'ଣ ହେବ ନା ଆପଣଙ୍କ ଭିତରେ ମତଭେଦ ସୃଷ୍ଟି ହେଇଗଲା, ପରସ୍ପର ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ ହେଲା। ଆଜ୍ଞା ନିଜ ନିଜ ଭିତରେ ଝଗଡ଼ା କଲେ କ'ଣ ହୁଏ? ତୁଳସୀ ଦାସ ବଢ଼ିଆ କରି କହିଛନ୍ତି, କ'ଣ କହିଲେ? ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଧାନା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କହିଲେ ଯଦି ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଧାନ। କହିଲେ ପରିବାର ଭିତରେ ରହି ଇଏ ଯେଉଁ ଉଦାହରଣଟା, ପକ୍ଷୀର ଉଦାହରଣଟା ଖାଲି ଆମକୁ ଦିଆ ହେଇଥିଲା, କିନ୍ତୁ ଏଠି ସନ୍ଥ ବୁଝାଉଛନ୍ତି, କହୁଛନ୍ତି ପରିବାର ଭିତରେ ଥାଇ ଯଦି ପରସ୍ପର ଭିତରେ ନିଜ ଭାଇ ବନ୍ଧୁ, ଭାଇ ଭାଇ ଭିତରେ ଝଗଡ଼ା ଲାଗିବା, ଦୁଇ ଯା ଭିତରେ ଝଗଡ଼ା ଲାଗିବା, ଭାଇ ବୋହୂ ଦେଢ଼ଶୁର ଭିତରେ ଝଗଡ଼ା ଲାଗିବା, ଭାଇ ଭଉଣୀ ଭିତରେ ଝଗଡ଼ା ଲାଗିବା, ମା ପୁଅ ଭିତରେ ଝଗଡ଼ା ଲାଗିବା, ଯଦି ସମ୍ପତ୍ତି ପାଇଁ ପାଟିତୁଣ୍ଡ, ଯଦି କେହି କାହାକୁ ସହିପାରୁନାହାନ୍ତି ପାଟିତୁଣ୍ଡ, ଆଜ୍ଞା ଏମିତି ପାଟିତୁଣ୍ଡ ଏଇ ଶେଷରେ ଲୋକ ଯାଇ ଥାନା କୋର୍ଟ କଚେରୀ ଯାକେ ଯାଇ ମାନେ ନିଜ ପରିବାରର ଇଜ୍ଜତକୁ ବାହାରେ ପକାଉଛନ୍ତି। ଏଇଠି ତୁଳସୀ ଦାସ କହୁଛନ୍ତି, ଯଦି ସେଠି ସୁମତି ଥାଆନ୍ତା, କାହାର ବି ଜଣଙ୍କର ସୁମତି ଥାଆନ୍ତା, ପରସ୍ପର ଲଢ଼େଇ ଝଗଡ଼ା କରିନଥାନ୍ତ, ନିଜର ପରିବାରର ଯେଉଁ ଇଜ୍ଜତ ଟିକକ ଯେତେବେଳେ ନିଲାମ କରୁଛନ୍ତି ଆପଣ ବାହାରେ, ସେଇଠି ଆଉ ସୁମତି ଆସିଲାନି, କୁମତି ଆପଣଙ୍କୁ ଟାଣି ନେଲା। ତାହେଲେ କ'ଣ ହେବ ନା ବିପତ୍ତି ନିଧାନା। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖରେ ବିପତ୍ତି ଅଛି। ଯେମିତି ସେ ଶିକାରୀଟି ଧରି ନେଇକିରି ବିକ୍ରି କରିଦେଲା, ସେମାନେ ନେଇ ଛାଲିକିରି ଟିକି ଟିକି କରି ଖାଇଦେଲେ, ବିନାଶ। ଏଇଠି ସେ ଉତ୍ତର ଦେଉଛନ୍ତି, କହିଲେ ନିଜ ନିଜ ଭିତରେ ଝଗଡ଼ା କରିବାର ପରିଣାମ କ'ଣ ହେବ ନା ବିନାଶ ହେବ। ସେଇଠି କେହି କେବେ ଆଗକୁ ଯାଇପାରିବେନି। ଯେଉଁ ଭାବୁଥିବେ ଆମେ ଝଗଡ଼ା କରିଦେଇକିରି ପରିବାର ଭିତରେ, ଆଜି ଆଜ୍ଞା ଅନେକ ପରିବାରରେ ଏମିତି ହେଉଛି, ପର କଥାରେ ପଡ଼ିକିରି ନିଜ ଲୋକଙ୍କୁ ଅବିଶ୍ୱାସ ହେଉଛି, ରକ୍ତର ସମ୍ପର୍କକୁ ଅବିଶ୍ୱାସ କରି ପର କଥା ଶୁଣିକିରି ଘର ନାଁରେ ଯେତେବେଳେ ବାହାରେ ଚର୍ଚ୍ଚା କରନ୍ତି, ସିଏ ବାହାର ଲୋକ ଫାଇଦା ଉଠାନ୍ତି ଆଜ୍ଞା, ୟାର ପରିଣାମ ବିନାଶ ଆଡ଼କୁ ଯିବ, କେବେ ଉପରକୁ ଯାଇପାରିବନି। ମହାତ୍ମା ଭଲ ଭାବରେ ବୁଝେଇଦେଲେ। ଆଉ ଇଏ ଯିଏ ଶିକାରୀ ଯାଇଥିଲେ, ଶିକାରୀ ତ ବିକ୍ରି କରିଦେଇ ପଳେଇଗଲେ, ମହାତ୍ମା ଆମ ସମସ୍ତଙ୍କୁ ବୁଝେଇଲେ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଏଇଟା ସବୁବେଳେ ମନେ ରଖିଥିବେ ଯେ ଜୀବନରେ ନିଜ ନିଜ ଭିତରେ, ପରିବାର ଭିତରେ ଝଗଡ଼ା କରନ୍ତୁନି। ବାହାର ଲୋକ ସବୁବେଳେ ଆଜ୍ଞା ବାହାରେ ରହିବେ, ଗେଟ୍ ଭିତରକୁ ଆସିପାରିବେନି। କାରଣ ଆପଣ ବାହାରେ ଲୁଗା ଶୁଖାନ୍ତୁ, ଗୋଟେ ବଢ଼ିଆ କଥାଟିଏ ସନ୍ଥ କହିଲେ ଆପଣ ବାହାରେ ଲୁଗା ଶୁଖାଯାଏ, କିନ୍ତୁ ଲୁଗାକୁ ଧୁଆଯାଏ କେଉଁଠି ଜାଣିଛନ୍ତି? ଘର ଭିତରେ, ବାଥରୁମ୍ ଭିତରେ, ଘର ଭିତରେ ମଇଳା ସଫା କରାଯାଏ। ବଢ଼ିଆ କଥାଟିଏ ବୁଝନ୍ତୁ, ଲୁଗା ଶୁଖାଯିବ ବାହାରେ, କିନ୍ତୁ ମଇଳା ସଫା କରିବ ଭିତରେ। ଘରେ ଯଦି କଳହ ଅଛି ଭିତରେ ସମାଧାନ କରନ୍ତୁ, ବାହାରକୁ ବଢ଼ିଆ ଚକାଚକ ଦେଖାଯାଆନ୍ତୁ, କିନ୍ତୁ ବାହାରେ କେବେ ଘରର କଳି ଆଣି ବାହାରେ କୁହନ୍ତୁନି। ଏଇ ହେଉଛି ମୁଖ୍ୟ କଥା। ଲୁଗା ଶୁଖାନ୍ତୁ ବାହାରେ, ଅସୁବିଧା ନାହିଁ, ଲୁଗାର ମଇଳା ଭିତରେ ଛଡ଼ାନ୍ତୁ, ତାହେଲେ ବଢ଼ିଆ ରହିବ। ଆଜିର କାହାଣୀକି ଏଇଠି ରଖିବୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆଜ୍ଞା ଘରେ ଯଦି କଳହ ହେଉଛି ନା, ବାଥରୁମ୍ ଭିତରେ ତାକୁ ସଫା କଲା ଭଳି ଘର ଭିତରେ ସମାଧାନ କରନ୍ତୁ, ଆଉ ବଢ଼ିଆ କରି ଚକାଚକ ଧୋଇକି ଆଣି ବାହାରେ ଶୁଖାନ୍ତୁ। ସମସ୍ତେ ଦେଖନ୍ତୁ ଆପଣ ବଢ଼ିଆ ଅଛନ୍ତି, ବାହାରକୁ ଅନ୍ତତଃ ଭଲ ରହନ୍ତୁ, ଭିତରେ ସମାଧାନ କରନ୍ତୁ। ଏ କାମନାର ସହିତ ରହିବୁ। ନମସ୍କାର, ଜୟ ଜଗନ୍ନାଥ।